ଫିଲ୍ମ ବାଲା ଯିଏ ଯେଉଁଠି ବାହା ହେଉଛ, ଫିଲ୍ମ ବାଲାକୁ ବାହା ହୁଅନି। ଝିଅ ଥିଲେ ନର୍ମାଲ ଲୋକକୁ ବାହା ହୁଅ, ଆଉ ପୁଅ ଥିଲେ ଅନ୍ୟ ଜାଗାରେ ବାହା ହୁଅ। କାହିଁକିନା ଆମର ସବୁ ଫିଲ୍ମ ବାଲା ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ ଦେଖିଲିଣି 23 ବର୍ଷ ହେଲା, ପଟୁନି, ହଇରାଣିଆ ହେଉଛେ ଆମେ। ଆମର ଯେତେବେଳେ ବେଳା ଖରାପ ଥିଲା, ଲଣ୍ଡନ କ'ଣ, ଏଇଠି ଲଣ୍ଡିଆ ପାହାଡ଼ ପାଖକୁ ଆମେ ଯାଇପାରୁନଥିଲୁ ଆଜ୍ଞା। ଅବିକା ସମୟ ଆସିଗଲା, ଲଣ୍ଡନରେ ସୁଟିଂ ଚାଲିଛି, ବର୍ଷା ବି ହେଉଛି ସେଠି। ଅନୁଭବ କହୁଛି ବର୍ଷା କାହିଁ ହେଉଛି। ମେଲୋ କଲେ ମୁଁ 90ଟା ଫିଲ୍ମରେ କରିଛି, କିନ୍ତୁ ସେତେବେଳେ ଡାଇରେକ୍ଟର ହବ ଅନାନି ଇଏ କରିଦେ। ଏବେ ଚଳିବନି, ଏବେ ଦରକାର ରିଏଲିଷ୍ଟିକ୍ ଆର୍ଟିଷ୍ଟ। ତେଣୁକରି ଆମକୁ ଅବିକା ମୋତେ ଲାଗୁଛି ଫେର ଯାଇ ଅନୁପମ ଖେର ଇନଷ୍ଟିଚ୍ୟୁଟ୍ରେ ବର୍ଷେ ପାଠ ପଢ଼ିବାକୁ ପଡ଼ିବ। କଷ୍ଟରେ ଥିଲୁ, ଭାତ ନଥିଲା, ଡାଲି ନଥିଲା, କଷ୍ଟ ଥିଲା। 3 ବର୍ଷ ହେଲା ଯେଉଁ ସିନେମା କରୁଥିଲୁ କିଛି ଚାଲୁନଥିଲା। କିନ୍ତୁ ଜଗନ୍ନାଥଙ୍କ କୃପା ହେଇଛି, ଫେରେ ସେଇ ଲୋକ ଯିଏ ଅମୟ ପଟ୍ଟନାୟକ ଜଗନ୍ନାଥଙ୍କ ସିନେମା କରିକି ଲୋକମାନଙ୍କୁ ହଲ୍ ଭିତରେ ଭର୍ତ୍ତି କରିଦେଉଥିଲେ, ଅମୟ ପଟ୍ଟନାୟକ ପୁଅ ମୋର କଳା ଠାକୁର, ଚକା ଆଖି ସବୁ ଦେଖୁଛି, ଆସୁଛି ମୋ କାଳିଆ ସୁନା। ତ ତାଙ୍କରି ସୁପୁତ୍ର, ତାଙ୍କରି ଅଂଶରୁ ଜନ୍ମ ହେଇଥିବା ଆମର ଡାଇରେକ୍ଟର କ'ଣ ନା ଅନୁପମ ପଟ୍ଟନାୟକ, ସିଏ ଗୋଟେ କମାଲ କରିଦେଲେ। ଅବିକା କମାଲ ଏଇଆ କରିଦେଲେ ଯେ ତା ପୂର୍ବରୁ ଆସିଲା ଦମନ, ସବୁ ବିବାଦର ଦମନ ହେଇ ଦମନ ଏମିତି ରେକର୍ଡ଼ କଲା ବିଶ୍ୱସ୍ତରରେ, ଅବିକା ଲୋକ ଦେଖୁଛନ୍ତି। ଆଉ ଆଜି ପ୍ରତୀକ୍ଷାର ଅନ୍ତ ଘଟିବ ଡିସେମ୍ବର 2ରେ, ପ୍ରତୀକ୍ଷାର ଅନ୍ତ ଘଟିବ। ଫେର ଲୋକ ଯେମିତି ଦମନକୁ ଦେଖିଲେ ସେମିତି ସମ୍ମାନ ଦେବେ ପ୍ରତୀକ୍ଷାକୁ। କାହିଁକି ନା ଅନୁପମ ପଟ୍ଟନାୟକ ଯେଉଁ ପଦକ୍ଷେପ ନେଇଛନ୍ତି, ବର୍ତ୍ତମାନ ଲାଗୁଛି ସମସ୍ତେ ସେଇଆ ହେବ। ଆମେ ଯେଉଁ ମେଲ ଫେଲ କରୁଥିଲୁ ଡାଇରେକ୍ଟରଙ୍କ ପାଖରେ, ଆଉ ମେଲ କଲେ ଆମ ଘରେ ଚୁଲି ଜଳିବ ନାହିଁ। ମେଲ କଲେ ମୁଁ 90ଟା ଫିଲ୍ମରେ କରିଛି, କିନ୍ତୁ ସେତେବେଳେ ଡାଇରେକ୍ଟର ହବ ଅନାନି ଇଏ କରିଦେ। ଏବେ ଚଳିବନି, ଏବେ ଦରକାର ରିଏଲିଷ୍ଟିକ୍ ଆର୍ଟିଷ୍ଟ। ତେଣୁକରି ଆମକୁ ଅବିକା ମୋତେ ଲାଗୁଛି ଫେର ଯାଇ ଅନୁପମ ଖେର ଇନଷ୍ଟିଚ୍ୟୁଟ୍ରେ ବର୍ଷେ ପାଠ ପଢ଼ିବାକୁ ପଡ଼ିବ। ଆଉ ଏତିକି କହିବି, ବର୍ତ୍ତମାନ ଯେଉଁ ସିନେମା ଆସୁଛି ପ୍ରତୀକ୍ଷା, ଏ ଲୋକଙ୍କୁ ପ୍ରତୀକ୍ଷାରେ ରଖିଛି। କଥା ବି ଚର୍ଚ୍ଚା ବି ହେଲାଣି। ଅବିକା ଦେଖନ୍ତୁ, ଆପଣମାନ ମିଡ଼ିଆ ଗୋଟେ ଜାଗାକୁ ନେଇଯାଉଛନ୍ତି ଆମକୁ, କାହିଁକିନା ଆମର ଖରାପ ସମୟଟା ବି ଆପଣ ଦେଖିଛନ୍ତି। ଆପଣ ଯାଇ ସେଠି ଇଣ୍ଟରଭ୍ୟୁ ନେଉଥିବେ, ଲୋକ 7ଟା ଖଣ୍ଡ ହେଇଥିବେ ନୁନ୍ ଶୋରେ, ଏଇ ପ୍ରିମିୟରରେ। କିନ୍ତୁ ଅବିକା ଗୋଟେ ପିରିୟଡ଼ ଆଇଛି, ଆପଣ ଦମନ ଦେଖିଲା ପରେ ଆପଣଙ୍କୁ ବି ସାହସ ବଢ଼ିଲା, ଆରେ ନାଇଁ ନାଇଁ ନାଇଁ, ଗାଡ଼ି ପଠାଅ, ଫିଲ୍ମ ବାଲାଙ୍କ ଇଣ୍ଟରଭ୍ୟୁ ନିଅ ଇଏ। ତେଣୁ ଅବିକା ପ୍ରତୀକ୍ଷା ଯେମିତି ଅବିକା ଦମନ ପ୍ରତୀକ୍ଷା ଭଳିଆ ଯେଉଁମାନେ ସିନେମା କରିବେ, ଗ୍ୟାରେଣ୍ଟେଡ଼ ସେ ସିନେମା ଚାଲିବ। ଆଉ ଏଇ ଯେଉଁ ମିଛମିଛିକା ସିନେମା 27ଟା ହେବ, ସିଏ ଟୋଟାଲ ଢୋ ହେଇଯିବ। ଆଜ୍ଞା, ଅନୁପମ ଖେର ଯେଉଁ ପଦକ୍ଷେପ ନେଇଛନ୍ତି, ସିଏ ବି ଲିଜେଣ୍ଡାରୀ। ସିଏ ଅନୁପମ ଖେର ଜଣେ ଆର୍ଟିଷ୍ଟ, ତାଙ୍କର ମୋର ଭାରି ଫେଭରେଟ୍ ପିକ୍ଚରଟା ହେଉଛି କ'ଣ ଜାଣିଛନ୍ତି? କର୍ମା। କର୍ମାରେ ଯେଉଁ ଡକ୍ଟର ଡେଙ୍ଗ କ୍ୟାରେକ୍ଟର, ମୋର ସେଇଟା ଭାରି ପ୍ରଭାବିତ କରିଥିଲା ମୁଁ ଭିଲିଆନ୍ ହେବା ପାଇଁ। ମୁଁ ତ ମୋତେ ଲୋକ କହିଲେ ନା ଆପଣ ପଜିଟିଭ୍ କରନ୍ତୁ, କିନ୍ତୁ ମୁଁ ସହର ଜଳୁଚିରୁ ଆରମ୍ଭ କଲି। ମୁଁ ନେଗେଟିଭ୍ କାହିଁକି କହିଲି ନା ମୋ ଗୁରୁ ମିଥୁନ ଚକ୍ରବର୍ତ୍ତୀ ହିରୋ, ତେଣୁ ଓଡ଼ିଶା ମିଥୁନ ଭିଲିଆନ୍ ହେବା ଦରକାର। ତ ଏତିକି କହିବି, ଅନୁପମ ଖେର ଯେଉଁ କଥାଟି ଦେଖିକି ସିଏ ପସନ୍ଦ କରିଛନ୍ତି, ଆଉ ଅନୁପମ ଖେର, ଅନୁପମ ପଟ୍ଟନାୟକ, ଓ ବ୍ୟୁଟିଫୁଲ୍, ମାଡ଼ି ଚାଲ, ବଢ଼ିଆ ହେବ, ଏଇଟା ଗ୍ୟାରେଣ୍ଟେଡ଼। ଆଉ ମୁଁ ଏତିକି କହିବି, ଏ ସିନେମା ପ୍ରତୀକ୍ଷା ପରେ ଏମିତିଆ ଫିଲ୍ମ ବି ଆସି ଚାଲିବ। ଆଉ ତା ମଝିରେ ଏଇ ଯେଉଁ ଗୁଣ୍ଡା ଫୁଣ୍ଡା ଘୋ ଘା ସିଏ ଆଉଥିବ, ତାକୁ ବୁଝା ପଡ଼ିବନି। କିନ୍ତୁ ଗ୍ୟାରେଣ୍ଟେଡ଼ ଭଲ ଫିଲ୍ମ ହେଲେ ଅବିକା ବି ଆମେ ଯଦି ସିନେମା କରିବା ଆଗତକୁ ଭଲ ଭଲ ଷ୍ଟୋରିକି ନେବା। ଆଜି ଗୋଟେ ଫିଲ୍ମ, ଫିଲ୍ମ ନୁହଁ, ସେଇଟା କ'ଣ ୱେବ୍ ସିରିଜ୍ ଥିଲା, ଗ୍ୟାଙ୍ଗସ୍ ଅଫ୍ ପୁରୀ, ଯେଉଁଟାକି ଓଡ଼ିଶାର ସିନାରିଓ ବଦଳେଇଲା, ଲୋକଙ୍କୁ ବାଧ୍ୟ କଲା ଯେ ଆମେ ଦେଖିବୁ, ନ୍ୟାଚୁରାଲ୍ ଆକ୍ଟିଂ କରୁଛନ୍ତି। ତ ସେଇ ଟିମ୍କୁ ଧରି ମୁଁ ଗୋଟେ ପିକ୍ଚର କରୁଛି ମହିଆ ଟଲିବାଲା ଜାନୁଆରୀରେ। ଆମର ଗ୍ୟାଙ୍ଗଷ୍ଟାର ଅଛନ୍ତି, ଆମେ ସେ ତେଲୁଗୁ କଟୁରୀ, ତେଲୁଗୁ ଲୁଙ୍ଗି ସିଏ ସବୁ ନାହିଁ। ଆଉ ଗୋଟେ ବଡ଼ ପଦକ୍ଷେପ ଅନୁଭବ ମହାନ୍ତି ନେଲେ ଯେ ଲଣ୍ଡନରେ ବି ସୁଟିଂ ଚାଲିଛି। ଆମର ଯେତେବେଳେ ବେଳା ଖରାପ ଥିଲା, ଲଣ୍ଡନ କ'ଣ, ଏଇଠି ଲଣ୍ଡିଆ ପାହାଡ଼ ପାଖକୁ ଆମେ ଯାଇପାରୁନଥିଲୁ ଆଜ୍ଞା। ଅବିକା ସମୟ ଆସିଗଲା, ଲଣ୍ଡନରେ ସୁଟିଂ ଚାଲିଛି, ବର୍ଷା ବି ହେଉଛି ସେଠି। ଅନୁଭବ କହୁଛି ବର୍ଷା କାହିଁ ହେଉଛି। ତ ଏଇ ଗ୍ୟାରେଣ୍ଟେଡ଼ ଦେଇ କହୁଛି, ସିନେମା ହିଟ୍ ହେବ, ହିଟ୍ ପରେ ହିଟ୍, ହିଟ୍ ପରେ ହିଟ୍, ହିଟ୍ ପରେ ହିଟ୍। ମୁଁ ଏମିତି ହାଉ ହାଉ ହେଉଥିବି। ସିନେମାକୁ ଭଲ ପାଉଥିବା ଲୋକଟା, 99 ମସିହାରୁ ମୁଁ ସଂଘର୍ଷ କରୁଛି ଓଡ଼ିଆ ଫିଲ୍ମରେ, ଷ୍ଟ୍ରଗଲ୍ ପିରିୟଡ଼ ଖାଇବାକୁ ମିଳିନି, ଅବେ ନା ହେଲା ବେଳେ ପରେ ବି କିଛି ନାହିଁ। କିନ୍ତୁ ମୋର ଏତିକି ଆଶା ଅଛି, ବୁଢ଼ା ହେଲା ବେଳକୁ ଦୁଃଖୀରାମ ସ୍ୱାଇଁଙ୍କ ଭଳିଆ ରୋଲ୍ କରି ଓଡ଼ିଶାବାସୀକି ମୁଁ ନ୍ୟାଚୁରାଲ୍ ଆକ୍ଟିଂ କରିବି। ଏବେ ଆକ୍ଟିଂ ଶିଖିବାକୁ ଯିବି। ମୁଁ 90 ଫିଲ୍ମରେ ଇଣ୍ଡଷ୍ଟ୍ରିରୁ ଯାହା ଶିଖିଛି ସେ କାମ ନୁହଁ, ଏବେ ପୁରା ନ୍ୟାଚୁରାଲ୍ ହେବାକୁ ପଡ଼ିବ। ଆଉ ଏତିକି କହିବି, ଓଡ଼ିଶା ଭାସ୍କରକୁ ଓଡ଼ିଶାର ଲୋକ ଯେଉଁ ଭଲ ପାଇବା ଦେଇଛନ୍ତି, ଏବେ 1 ମିଲିୟନ୍ ସବସ୍କ୍ରାଇବର, ଏଇଟା ବହୁତ ଖୁସି। ଆଉ ମୁଁ ତ ସବୁବେଳେ ଜାଣିଥିବେ ଏ ମିଡ଼ିଆକୁ ଆସେନି, ବହୁତ କମ୍ ଆସେ। ଆଉ ସେତେବେଳେ ଆସେ ଯେତେବେଳେ ଭଲ ଭଲ କଥା ହୁଏ।
ବିବାଦର ଦମନ ହେଇଗଲା, ଦମନ ପାଇଁ ଆଇଲି। ରାଇ ଭାଇ ଆମର ମରିଗଲେ, ତାଙ୍କ ପାଇଁ ବି ଆପଣ ଓଡ଼ିଶା ଭାସ୍କରକୁ ମୁଁ ଆସିଥିଲି। ଆଉ ଏତିକି କହିବି, ଯେତେବେଳେ ଯେତେବେଳେ ଗୁଣ୍ଡୁଚି ମୂଷା ଭଳିଆ ମୋର ଦରକାର କିଛି ବାଇଟ୍, ଆପଣମାନେ ଡାକିବେ, ମୁଁ ସବୁବେଳେ ରେଡ଼ି। ଏ ରେଡ଼ି ହା ଥୁ ମୋ ଗୁରୁ ସୁର ଭାଇ। ନା ନା, ସେଇଟା ଡିଭୋର୍ସର କାରଣ ଏଠି ନୁହଁ ମ, ହିନ୍ଦୀ ଇଣ୍ଡଷ୍ଟ୍ରିରେ ବି ସେଇଆ ଅଛି। ଆପଣ ଖାଲି ଫିଲ୍ମ ଉପରେ ଫୋକସ୍ କରି ଦେଖୁଛନ୍ତି ଡିଭୋର୍ସ ହେଉଛି, ଅନ୍ୟ ସେକ୍ଟରରେ ବି ଡିଭୋର୍ସ ହେଉଛି, ସେଇଟା ଆପଣ ଜାଣିପାରୁନାହାନ୍ତି। କାରଣ ଆମେ ଟିକେ ଚିକିଚିକିଆ ପିନ୍ଧୁଛୁ, ଇଏ କରୁଛୁ କି ଆମ ଉପରେ ନଜର ପଡ଼ୁଛି। କିନ୍ତୁ ଡିଭୋର୍ସ ନ ହେବାର କାରଣ ହନ୍ତା, ଯଦି ମୁଁ ସିନେମା ବାଲାଟା ମୁଁ ବାହା ହେବି ଗୋଟେ ଘରୋଇ ସ୍ତ୍ରୀ ଲୋକକୁ, ଲେଡ଼ିଜ୍କୁ, ତାହେଲେ ଟିକେ କମ୍ ହେବ। ଆମେ ଯେତେବେଳେ ଫିଲ୍ମ ବାଲା ବାହାଘର ହେଇଯାଉଛୁ, ମୁଁ ଜାଣିଛି ଏ ଯେ ଏଠି ଗୋଟେ ସମସ୍ୟା କ'ଣ। ତେଣୁ ସେ ସମସ୍ୟା ଗୁଡ଼ା ଜାଣିଲା ବେଳକୁ, ଘରକୁ ଆଇଲା ବେଳକୁ କଳି ଆଉ କ'ଣ ଅଛି? ଆଉ ତେଣୁକରି ମୁଁ ଏତିକି କହିବି, ଫିଲ୍ମ ବାଲା ଯିଏ ଯେଉଁଠି ବାହା ହେଉଛ, ଫିଲ୍ମ ବାଲାକୁ ବାହା ହୁଅନି। ଝିଅ ଥିଲେ ନର୍ମାଲ ଲୋକକୁ ବାହା ହୁଅ, ଆଉ ପୁଅ ଥିଲେ ଅନ୍ୟ ଜାଗାରେ ବାହା ହୁଅ। କାହିଁକିନା ଆମର ସବୁ ଫିଲ୍ମ ବାଲା ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ ଦେଖିଲିଣି 23 ବର୍ଷ ହେଲା, ପଟୁନି, ହଇରାଣିଆ ହେଉଛେ ଆମେ। ତେଣୁ ମୁଁ ଏତିକି କହିବି। ଆଉ ଦ୍ୱିତୀୟ କଥା କହିବି, ପ୍ରେମ ରୁହ, ଖୁସି ରୁହ, ନିଜକୁ କନଜରଭେଟିଭ ମାଇଣ୍ଡ କରନି, ପୁରା ଖୋଲା ରୁହ। ଜ୍ୟାକି ଶ୍ରଫ ଭଳିଆ ବେଡ଼ୁ हंसने का है, लोग तुम्हें देखने आए। ମୋର ଯେତେବେଳେ ବି ଜ୍ୟାକି ଶ୍ରଫ ଦେଖା ହେଇଛନ୍ତି, ମୋତେ କିଛି ସଜେସନ୍ ଦେଇଛନ୍ତି, ମୁଁ ତାଙ୍କ ସଜେସନ୍ରେ ସବୁବେଳେ ବେଡ଼ୁଥାଏ। ଏଇଟା ସିଏ ଦେଇଛନ୍ତି। ଆଉ ଏ ଅନୁପମ ଖେର ଯେଉଁ ସିନେମା ହେଉଛି, ସେଥିରେ ବି ମୁଁ ଅଭିନୟରେ ଅଛି। ଏଇଟା ଗୋଟେ ମଜା ଖବର। କବେ ବାଡ଼େଇଲି, ସାଙ୍ଗେ ସାଙ୍ଗେ ମାଇଲି। କିଟ୍ କଲେଜ ପାଖରେ ଜନସାଧାରଣ ଯାଉଛନ୍ତି ହଜାର ହଜାର, ସେ ଗୋଟେ ପୁଅ ଗୋଟେ ଝିଅ ସାଙ୍ଗେ ସାଙ୍ଗେ ସେଠି ମାନେ ଚାଲିକି ଯାଉଛନ୍ତି, କିସ୍ ଦିଆ ଦିଆ ହେଉଛି, ଢୋକିନି ଦେଲି ଓହ୍ଲେଇକି। ସେ କାନ୍ଦି କାନ୍ଦି ଗଲେ। କାନ୍ଦିବା ଦରକାର, କାରଣ ଏଇ ନର୍ମାଲ ଜାଗାରେ ଏମିତି ହେବାଟା ଉଚିତ ନୁହଁ ଭଉଣୀ। ମୁଁ କାହିଁ କହୁଛି ନା, ଆମର ସଭ୍ୟତା ଓଡ଼ିଶାର ଜଗା ବି ଭଲ ପାଉଥିଲେ, ବଇଁଶୀ ଟିକେ ବଜେଇ ଦେଉଥିଲେ, କିନ୍ତୁ ରାଧା ଅଲଗା, ଇଏ ଗଛ ଉପରେ। ତେଣୁକରି କଥା ହେଲା, ଏମିତି ହେଲେ ଆମର ସଭ୍ୟତା ସଂସ୍କୃତି, ଆମେ ଓଡ଼ିଆ ଲୋକ, ଆମେ ପଖାଳ ଖିଆ ଓଡ଼ିଆ, ଆମେ ମଝିରେ ବିରିୟାନୀ ପୁରେଇ ଦେଲେ, ନାମ ନେଲେ, ବମ୍ବୁ ନେଲେ ସିନେମାରେ, ବର୍ତ୍ତମାନ ବୁଝିବାଝି ଫେର ପଳେଇ ଆଇଲେ ପଛକୁ। ଆଉ ଏତିକି କହିବି, ଏମିତି ହୁଅନ୍ତୁନି। ଯଦି ହେବେ ଆଗତକୁ ମୋର ଗୋଟେ ସଂଗଠନ ଶନି ମହାସେନା କରୁଛି, ଲୋକ ପିଲା ଗୋଡ଼େଇ ଗୋଡ଼େଇ ବାଡ଼େଇବେ, କାରଣ ଆମ ଓଡ଼ିଶା ମାଟିରେ ଏମିତି ହୁଅନ୍ତୁନି। ମୁଁ ଏତିକି ଓଡ଼ିଶାବାସୀଙ୍କୁ କହିବି। ଆଉ ଓଡ଼ିଶା ଭାସ୍କରକୁ ବହୁତ ବହୁତ ଧନ୍ୟବାଦ ଦେଉଛି, ମୋତେ ଡାକିକି ତାଙ୍କର ମୋ ସମୟ କିଛି ନେଲେ ଏବଂ ଭଲ ପାଇବା ଦେଲେ। ଭଉଣୀ ଯେତେବେଳେ ଡାକିବ, ମୋ ଭାଇ ଯେତେବେଳେ ଡାକିବ, ଓଡ଼ିଶା ଭାସ୍କରକୁ ଜିନ୍ଦାବାଦ। ଆଉ ଆପଣ ସବସ୍କ୍ରାଇବ୍ କରନ୍ତୁ, ମୁଁ କହିବା ଦରକାର ନାହିଁ, ଆପଣ ତ ଏତେ କରିଦେଇଛନ୍ତି, ଲୋକ ଦେଖୁଛନ୍ତି। ଆଉ ଏତିକି ଓଡ଼ିଶାବାସୀଙ୍କୁ କହୁଛି, ଓଡ଼ିଆ ସିନେମା ଟିକେ ଦେଖନ୍ତୁ, କାରଣ ଆମ ଘରେ ଡାଲି ଚାଉଳ ନାହିଁ। ଏଇଟା ପ୍ରାକ୍ଟିକାଲ କଥା, ଏଇଟା ମିଡ଼ିଆରେ କେହି କୁହନ୍ତି ନାହିଁ। ମୁଁ ଖୋଲା ଲୋକଟା କହିଦେଉଛି, ତଥାପି ଆମ ପୁରୁଣା ଭାଇ ଗୁଡ଼ା ମୋତେ ଶୋଧିବେ, କାହିଁ ତୁ କହିଲୁ ଡାଲି ନାହିଁ, ଚାଉଳ ନାହିଁ। ନାହିଁ, କିନ୍ତୁ ଆସିବ,